Should we start? Okay. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ର ତୃତୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ତୃତୀୟ ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ହେଉଛି 2024 ମସିହାର ପ୍ରାରମ୍ଭରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ବିଭାଗ ତରଫରୁ ଏକ ପ୍ରସ୍ତାବ ଆଜି ଉପସ୍ଥାପନ କରାଯାଇଥିଲା ଏବଂ ଆଲୋଚନା ପରେ, ସବିଶେଷ ଆଲୋଚନା ପରେ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଆପଣଙ୍କୁ ଦ୍ୱିପଦ କହିବେ ଏବଂ ବିଭାଗର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ମଧ୍ୟ ଅଛନ୍ତି। ସେ ଏ ସମ୍ପର୍କରେ ଅଧିକ ବିବରଣୀ ଦେବେ। ସାର୍।
ସମସ୍ତଙ୍କୁ ପ୍ରଣାମ। ଆଜିର ଐତିହ୍ୟ କ୍ୟାବିନେଟ୍ ବୈଠକରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ମସିହା ଫେବୃଆରୀ ମାସରେ ଆୟୋଜନ ପାଇଁ ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଉ ଏଇଟା ପ୍ରଥମ ଥର ପାଇଁ ହେବ ଆଉ ଏଇଟା ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ, ଯେଉଁଥିରେ କି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆଉ ଅନ୍ୟ ଦେଶମାନଙ୍କରୁ ବି ଯେଉଁମାନେ ଭାଷା ଉପରେ ବୈଜ୍ଞାନିକ ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କୁ ଡକାଯିବ ଆଉ ସେମିନାର୍ସ କରାଯିବ, ତାଙ୍କର ଇନପୁଟ୍ସ ନିଆଯିବ। ଏମିତି ବହୁତ କାର୍ଯ୍ୟକ୍ରମ ରହିବ। ଆଜି ଐତିହ୍ୟ କ୍ୟାବିନେଟ୍ ଏଇଟାକୁ ଅନୁମୋଦନ କଲେ। ଫେବୃଆରୀ 2024।
ତାରିଖ କିଛି?
ଏଇଟା 3 ଦିନ ଧରିକି ହେବ। ତାର ସବୁ ଡିଟେଲ୍ସ ଆମେ ମିଟିଂ ବସିକି ସମସ୍ତ ଡିପାର୍ଟମେଣ୍ଟସ୍ ବସିକି କରିବୁ। ଏଇଟା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେଇଛନ୍ତି ଆଜି ଐତିହ୍ୟ କ୍ୟାବିନେଟ୍ରେ। ଏଇଟା କେବଳ କଲଚର ଡିପାର୍ଟମେଣ୍ଟର ପ୍ରୋଗ୍ରାମ ନୁହେଁ। ଆମେ ଏଟାକୁ କୋଅର୍ଡିନେଟ୍ କରିବୁ, କିନ୍ତୁ ଏଇଟା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ, ସବୁ ସେକ୍ରେଟାରୀ, ସବୁ ଡିପାର୍ଟମେଣ୍ଟସ୍ କରିବେ ଆଉ ୟାର ଫୋକସ୍ ରହିବ ଯୁବପିଢ଼ିଙ୍କ ଉପରେ, ଓଡ଼ିଆ ଭାଷା ଆଉ ଯୁବପିଢ଼ି, କେମିତି ଓଡ଼ିଆ ଭାଷାକୁ ଆମେ ପ୍ରଫେସନାଲ କୋର୍ସେସରେ ଇଣ୍ଟିଗ୍ରେଟ୍ କରିପାରିବୁ, ଡିଜିଟାଲ ଯୁଗରେ ଓଡ଼ିଆ ଭାଷାର କ'ଣ ରୋଲ୍ ରହିବ ଆଉ ତାକୁ ଆମେ କେମିତି ଆଣିପାରିବୁ। ସୋ ଏମିତି ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ସ ଉପରେ ଡିସ୍କସନ୍ ହେବ ଏବଂ ପଲିସି ଇନପୁଟ୍ସ ବି ସରକାର ନେବେ।
ଏବଂ ସେଥିରେ ମଧ୍ୟ
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଫେବୃଆରୀ କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି ଫେବୃଆରୀ 2024। ୟା ପରେ ମିଟିଂସ୍ ହେବ, ଆମେ ଡେଟ୍
ଆମେ ଡେଟ୍ଟା ଖୁବ୍ ଶୀଘ୍ର ଫେବୃଆରୀ ହେବ। ଆମେ ତାକୁ ଖୁବ୍ ଶୀଘ୍ର ତାର ଯେଉଁ ତାରିଖ ତାର ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ଏବଂ ଏଥିରେ ଆଉ ଗୋଟିଏ ଦିଗ ଯେଉଁଟା ଅଛି, କ୍ୟାବିନେଟ୍ ଯେଉଁଟା ଆଜି ଆଲୋଚନା କରିଥିଲେ ଯେ ଗୋଟିଏ ହେଉଛି ଭାଷା, ଆମ ଓଡ଼ିଆ ଭାଷାକୁ କେମିତି ପ୍ରଚାର ପ୍ରସାର କରିବା, ତାର ସଂରକ୍ଷଣ କରିବା ଏବଂ ଓଡ଼ିଆ ଭାଷା କେବଳ କହିଲେ ଓଡ଼ିଆ ତ ନୁହେଁ, ଓଡ଼ିଶା ଭିତରେ ଥିବା ଅନ୍ୟାନ୍ୟ ଭାଷା ଯେଉଁଗୁଡ଼ା ଓଡ଼ିଆ ସହିତ ଭାଷା ସହିତ ଯାହାର ସମ୍ପୃକ୍ତି ଅଛି, ସବୁ ଭାଷା ଉପରେ ଆଲୋଚନା କରିବା। ଭାଷାବିତ୍ ଯେଉଁମାନେ ବିଭିନ୍ନ ଭାଷା ଉପରେ ବିଶ୍ୱରେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ସେମାନଙ୍କଠୁ ଆମେ ଆଇଡ଼ିଆ ବି ଆଣିବା କେମିତି ଆମର ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା, ରୁଚିମନ୍ତ କରିବା ଏବଂ ଯୁବବର୍ଗମାନଙ୍କ ଭିତରେ ମାତୃଭାଷା ପାଇଁ ଯେଉଁ ମମତା ସୃଷ୍ଟି କରିବା ମଧ୍ୟ ଗୋଟେ ଉଦ୍ଦେଶ୍ୟ।
ଗୋଟେ ଉଦ୍ଦେଶ୍ୟ।
ଏବେ ଆଜି ତ କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଲେ, ତେବେ ବିଭାଗ ତରଫରୁ କିଛି ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଶ ବିଦେଶରେ କେଉଁ କେଉଁ ଭାଷାବିତ୍ ମାନେ ବହୁତ ଭଲ କାମ କରିଛନ୍ତି, ତାର ଲିଷ୍ଟ ବହୁତ ଦିନ ଧରି ଯୋଗାଡ଼ କରାଯାଇଛି। ବିଶ୍ୱର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆ ସଂଗଠନ ମାନେ ଯେଉଁ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ, ନିଜର ଅସ୍ମିତାକୁ ଇଏ କରିବା ପାଇଁ, ସେମାନଙ୍କ ସହିତ ମଧ୍ୟ ବିଭାଗ କେବଳ ଆପଣ ଜାଣିଥିବେ ଆଉ ଗୋଟେ ଜିନିଷ, ଏ ବର୍ଷ ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ ମଧ୍ୟ ସୃଷ୍ଟି କରାହେଇଛି। ତେଣୁ ଓଡ଼ିଆ ପରିବାର ତରଫରୁ ମଧ୍ୟ, ଓଡ଼ିଶା ପରିବାର ତରଫରୁ ମଧ୍ୟ ବିଭିନ୍ନ ସଂସ୍ଥା ସଂଗଠନମାନଙ୍କ ସହିତ ସମ୍ପର୍କ ସ୍ଥାପନ କରାହେଇଛି। ଆପଣ ଜାଣିଥିବେ ଓଡ଼ିଶା ବାହାରେ, ଭାରତ ଭିତରେ ଏବଂ ଭାରତ ବାହାରେ ମଧ୍ୟ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ କାର୍ଯ୍ୟକ୍ରମ ଚାଲୁଛି। ଜଗନ୍ନାଥ ମନ୍ଦିର ବି ବହୁତ ହେଇଛି। ତେଣୁ ସେମାନଙ୍କ ସହିତ ମଧ୍ୟ ବିଭାଗ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମ୍ପର୍କ ସ୍ଥାପନ କରିଛି। ତେଣୁ ସେ ସବୁକୁ ନେଇକି ଆକଳନ କରୁଛନ୍ତି ବର୍ତ୍ତମାନ କେତେ ପ୍ରତିନିଧି ଆସିବେ ଦେଶ ବାହାରୁ, ଦେଶ ଭିତରୁ ଏବଂ ରାଜ୍ୟ ଭିତରୁ।
ତ ଏ ତ ହେଲେ ଡେଲିଗେଟ୍ସଙ୍କର କଥା, ଯେଉଁମାନେ ଆସିବେ, ଯେଉଁମାନେ ଭାଷାର ଗବେଷକ ଅଛନ୍ତି, ଯେଉଁମାନେ ଭାଷା ଉପରେ କାମ କରୁଛନ୍ତି।
ସେସବୁ
କିନ୍ତୁ ଆମ ରାଜ୍ୟ ଭିତରେ ବି ଯେଉଁମାନେ ସ୍କୁଲ ଆଉ କଲେଜରେ ପଢ଼ୁଛନ୍ତି, ତାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାହେବ। ଯେମିତି ମୁଁ କହିଲି, ଯୁବପିଢ଼ିଙ୍କ ପାଇଁ ଏଇଟା ମେନଲି କରାହେଉଛି, ଓଡ଼ିଶା ଭାଷାର ଅସ୍ମିତା ଆଉ ତାର ଗୌରବକୁ ତାଙ୍କ ପାଖକୁ ପହଞ୍ଚେଇବା ପାଇଁ। ତ ସେଥିପାଇଁ ସ୍କୁଲ, କଲେଜ, ଅନ୍ୟ ଅନୁଷ୍ଠାନ ମାନେ, ବିଶ୍ୱବିଦ୍ୟାଳୟ ମାନେ ସମସ୍ତେ ଏଥିରେ ଇନଭଲ୍ଭ ହେବେ। ଆଉ ଏହାର ବହୁତ ପ୍ରକାରର ପ୍ରୋଗ୍ରାମ୍ସ ଆୟୋଜନ କରାହେବ। ସିରିୟସ୍ ଲେକ୍ଚର୍ସ ଆଉ ସେମିନାର୍ସ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଉଛି ପିଲାମାନଙ୍କୁ କେମିତି ଭାଷା ଆଉ ଭାଷାକୁ ଆଗକୁ ନେବା ପାଇଁ ଆଉ ତାଙ୍କ ଭିତରେ ଭାଷା ପାଇଁ ଗୋଟେ ପ୍ରେମ ଆଣିବା ପାଇଁ କେମିତି କ'ଣ କରାଯିବ। ତ ଏସବୁ ଆମେ ଯେତେବେଳେ ନିଷ୍ପତ୍ତି ସବୁ ନିଆଯିବ, ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ଆଣିବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଡ୍ କରିଥିଲେ ଯେଉଁ କ୍ୟାବିନେଟ୍, ତା ଦେହରେ ଏଇ ନିଷ୍ପତ୍ତି ହେଇଛି କି ଫେବୃଆରୀରେ ନିହାତି ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ।
ଓଡ଼ିଆ ଭାଷା ସମ୍ମିଳନୀ କରାହେବ।
ସାର୍, କାଳକ୍ରମେ ବିଚ୍ଛିନ୍ନାଞ୍ଚଳ, ଯେଉଁ ଆମର ବିଚ୍ଛିନ୍ନ ହେଇଯାଇଛି ଓଡ଼ିଶାରୁ, ସେ ଅଞ୍ଚଳର ଲୋକମାନଙ୍କୁ।
ନାଇଁ, ଶୁଣନ୍ତୁ, ସେ ଅଞ୍ଚଳରେ ବି ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଆପଣମାନେ ଜାଣିଥିବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆହେଉଛି। ସେଠି ମଧ୍ୟ ତାଙ୍କୁ ବର୍ତ୍ତମାନ ମାଗଣା ଓଡ଼ିଆ ପୁସ୍ତକ ଯୋଗାଇ ଦିଆହେଉଛି। ଏବଂ ତେଣୁ ଓଡ଼ିଆ ଭାଷାକୁ କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ଆମେ କେମିତି କରିବା। ଯେମିତି ଆପଣମାନେ ଜାଣିଥିବେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଆମର ଓଡ଼ିଆ ଚେୟାର କରାଯାଇଛି, ସେମିତି ବିଭିନ୍ନ ଅନ୍ୟ କେତୋଟି ବିଶ୍ୱବିଦ୍ୟାଳୟରୁ ସେଇଭଳିଆ ପ୍ରସ୍ତାବ ମଧ୍ୟ ଆସିଛି, ତାକୁ ମଧ୍ୟ ବିଭାଗ ଏବେ ଆଲୋଚନା କରୁଛି କ'ଣ କରିବେ। ତେଣୁ ବିଭିନ୍ନ ସ୍ତରରେ ଓଡ଼ିଶା ବାହାରର ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ଆମେ ଓଡ଼ିଆ ଭାଷାକୁ କେମିତି ପହଞ୍ଚାଇବା, ଓଡ଼ିଆ ଭାଷା ପାଇଁ କେମିତି ଅଣ ଓଡ଼ିଆ ଭାରତ ଭିତରେ ବି ଯେଉଁମାନେ ଅଣ ଓଡ଼ିଆ ଅଛନ୍ତି, ଯେଉଁମାନଙ୍କର ଶିଖିବାର ଆଗ୍ରହ ଅଛି, ସେମାନଙ୍କ ପାଖରେ କେମିତି ପହଞ୍ଚାଇବା। ଦେଶ ବାହାରେ ଆମର ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ତାଙ୍କର ପିଲାମାନଙ୍କୁ ମଧ୍ୟ ଓଡ଼ିଆରେ ଟିକେ ଫ୍ଲୁଏଣ୍ଟ କରାଇବା ପାଇଁ, ତେଣୁ ସେମାନଙ୍କ ପାଇଁ ଆମେ କେମିତି ଗୋଟେ ବ୍ୟବସ୍ଥା କରିବା ଯେଉଁମାନେ ଡିଜିଟାଲି ସେମାନେ ଶିଖିବେ।
ଭର୍ଚୁଆଲ ମାଧ୍ୟମରେ ବି କେମିତି କରିହେବ।
ଆପଣ ଆଉ ଗୋଟେ ଜିନିଷ ଜାଣିଥିବେ, ଓଡ଼ିଶାରେ ଚାକିରି କରିବାକୁ ହେଲେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ଆମର ଅଛି ଓଡ଼ିଆ କ୍ୱାଲିଫିକେସନ୍ଟା ଦରକାର। ତେଣୁ ଯଦି ଯେଉଁମାନେ ବିଦେଶରେ ରହୁଛନ୍ତି ଆଉ ସେମାନେ ତାଙ୍କ ପିଲାମାନଙ୍କୁ ଚାହାନ୍ତି ଯେ ଓଡ଼ିଶା ସରକାରର ବିଭିନ୍ନ ବିଭାଗରେ ଚାକିରି କରିବା ପାଇଁ ଯଦି କେହି ଇଣ୍ଟରେଷ୍ଟେଡ଼ ହେବେ, ତାହେଲେ ସେମାନେ କେମିତି ଡିଜିଟାଲ ମାଧ୍ୟମରେ ଓଡ଼ିଆ ଶିଖିବେ, ସପ୍ତମ ଶ୍ରେଣୀ ପାସ୍ କରିବେ, ଏସବୁ ବିଭିନ୍ନ ଦିଗ ରହିଛି।
ବିଭିନ୍ନ
ବିଭାଗର ବହୁତ କାର୍ଯ୍ୟକ୍ରମ ଅଛି। ଆଜି ସ୍ୱତନ୍ତ୍ର ଭାବରେ ଏଇଟାକୁ ଆମେ କରୁଛେ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ଆହୁରି ଭଲ ଭାବରେ ଉପସ୍ଥାପିତ କରିବା ପାଇଁ ୟାର ପ୍ରଚାର ପ୍ରସାର ଏବଂ ୟାର ସଂରକ୍ଷଣ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇ ଉଦ୍ଦେଶ୍ୟରେ।
ସଂରକ୍ଷଣ, ପ୍ରଚାର ପ୍ରସାର ସଂରକ୍ଷଣ।
ଏବଂ ଯୁବପିଢ଼ି, କାରଣ ଆସ୍ତେ ଆସ୍ତେ ଦେଖାଯାଉଛି, ବିଶ୍ୱରେ ଦେଖାଯାଉଛି ଯୁବପିଢ଼ିମାନେ ନିଜ ଭାଷାରୁ ଟିକେ ଦୂରେଇ ଯାଉଛନ୍ତି, କେବଳ ଓଡ଼ିଆ ଭାଷା ନୁହେଁ, ବିଭିନ୍ନ ଭାଷାରେ। ତେଣୁ ସେମାନଙ୍କୁ ଆମେ କେମିତି ନିଜ ଭାଷା ପ୍ରତି ତାଙ୍କର ଆନ୍ତରିକତା ବଢ଼ାଇବା, ସେଇ ସବୁ ଦିଗକୁ ନେଇକି ଏଇ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବା ପାଇଁ ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ କଥା, ଯଦି ଓଡ଼ିଆ ଭାଷା କହିବା, ଓଡ଼ିଆ ବହି ଆମର ଯଦି କହିବା, ଅନେକ ଓଡ଼ିଆ ପୁରୁଣା ବହି ସବୁ ବିଲୁପ୍ତ ହେଇଗଲାଣି, ସେ ବିଷୟରେ ତାକୁ ସଂରକ୍ଷଣ କରିବା।
ସେଇଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପୋର୍ସନ୍ ଅଛି। ଆଉ ଏଇଟା ଆଗକୁ ଆମେ ନିଶ୍ଚୟ ତାର ମିଟିଂସ୍ ନେଇକି ଆଉ ଡିସ୍କସନ୍ସ କରିକି ଆଗକୁ ନେବା।
ଆପଣ
ଖାଲି ସଂକ୍ଷେପରେ, ଆମର ଯେଉଁ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଅଛି, ତା ଦେହରେ ଏମିତି ବିଭିନ୍ନ ପୁସ୍ତକ ଯେଉଁଟାକି ବହୁତ ବହୁତ ପୌରାତନ ପୁସ୍ତକର ଅଛି, ତାର ଡିଜିଟାଇଜେସନ୍ ବହୁତ ଆଗକୁ ଗଲାଣି।
5000 ପାଖାପାଖି ପୁରୁଣା ପୁସ୍ତକ ଅଛି।
ଆଉ ଆମେ ଏଇ ଯେଉଁ ସମାରୋହଟି କରିବା, ତା ଦେହରେ ଆମେ ଏଇଟାକୁ ବି ଶୋକେସ୍ କରିବା କି କେତେ ହେଇସାରିଛି, କେତେ ଆହୁରି ହବାର ଅଛି, ତା ପାଇଁ ଆଉ କ'ଣ ଦରକାର। ତ ସେଇଟା ବି ତାର ଗୋଟେ ମୁଖ୍ୟ ଅଙ୍ଗ ରହିବ।
ଆଉ ଏଇ ବର୍ଷ ଜାଣିଥିବେ ଆପଣଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ସେପ୍ଟେମ୍ବର 5 ତାରିଖରୁ କାର୍ଯ୍ୟକ୍ଷମ ହେଇଛି ସତ୍ୟବାଦୀଠାରେ।
ସତ୍ୟ
ତେଣୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମେ ପ୍ରତିଷ୍ଠା କରିଛେ। ଓଡ଼ିଆ ଭାଷାରେ ଯେଉଁମାନେ ଆମର ବରପୁତ୍ରମାନେ ଅତୀତରେ କାମ କରି ଯେଉଁ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର ରୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କର ଯେଉଁ ବହି ପୁସ୍ତକ ବିଭିନ୍ନ ଇଏ ଅଛି, ତାକୁ କେମିତି ଆମେ ଇଏ କରିବା, ପ୍ରଚାର ପ୍ରସାର କରାଇବା। ଓଡ଼ିଆ ବହିମାନଙ୍କୁ ବର୍ତ୍ତମାନ ଅନ୍ୟ ବିଦେଶୀ ଭାଷାମାନଙ୍କରେ ମଧ୍ୟ ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ କରାହେଉଛି।
ଟ୍ରାନ୍ସଲେସନ୍
ସବୁ ବିଭାଗ ଆଉ ଓଡ଼ିଆ ଭର୍ଚୁଆଲ୍ ଏକାଡେମୀ ଯେଉଁଟା ଅଛି, ସେଥିରେ ପାଖାପାଖି 5000 ବହି ବର୍ତ୍ତମାନ, 5000 ବହି ବର୍ତ୍ତମାନ ଡିଜିଟାଇଜ୍ କରାସରିଲାଣି।
ହେଲାଣି।
ତେଣୁ ତାକୁ ଆମେ କେମିତି ଇଏ କରିବା, ଓଡ଼ିଆ ଏ ସମ୍ମିଳନୀରୁ ଆମେ ଅନେକ ଆଇଡ଼ିଆ ପାଇବା ଆମର। ତେଣୁ ଆମେ ଏଠି କହିଦେଉନୁ ଯେ ଏଇଆ ଏଇଆ କରିବୁ, ବହୁତ କିଛି ଜିନିଷ ସମ୍ମିଳନୀ କରିବା।
ଆଜି ତ ନିଷ୍ପତ୍ତି ହେଲା, ଆଗକୁ ଆମେ ନିହାତି ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିକି ବହୁତ କିଛି ତାର ପୁରା ମାନଚିତ୍ର ପ୍ରସ୍ତୁତ କରିବୁ ଆଉ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ ଯେତେବେଳେ ହବ।
Thank you.
madam, ଏଇଟା କେବଳ ଭୁବନେଶ୍ୱର ନା ମଲ୍ଟି ସିଟି?
ନା, ଏଇଟାର ପ୍ଲାନିଂ ହବ। ମାନେ ମେନ୍ ଇଭେଣ୍ଟଟା ଭୁବନେଶ୍ୱରରେ ହବ, କିନ୍ତୁ ଅନ୍ୟ ସବୁ ଏରିଆଜକୁ ବି ଆମେ କେମିତି ଓଡ଼ିଶା, ଏଇଟା ଗୋଟେ ଓଡ଼ିଶାର ସମାରୋହ ହବ, କେବଳ ଭୁବନେଶ୍ୱରର ନୁହଁ।
ମେନ୍ ଇଭେଣ୍ଟ ତ ବର୍ତ୍ତମାନ ହେଉଛି ଭୁବନେଶ୍ୱରରେ ହେବ, ତେବେ ଆଉ ଭୁବନେଶ୍ୱରର ନୁହେଁ, ତେଣୁ
ମ୍ୟାଡ଼ାମ, ବିଶ୍ୱସ୍ତରୀୟ କିଛି ସେମିତି ଏମିନେଣ୍ଟ ବ୍ୟକ୍ତି ବିଶେଷ।
କୁ ଡକା ହେବା ପାଇଁ ଚେଷ୍ଟା ଚାଲିଛି। ହଁ, ଆମେ ସେଟା ବି କରୁଛୁ। ସେଇଥିପାଇଁ ବିଶ୍ୱ ଓଡ଼ିଆ ସମ୍ମିଳନୀ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ।
ଏହା ଭାଷା ସମ୍ମିଳନୀ। Thank you, ଧନ୍ୟବାଦ।
Thank you, ଧନ୍ୟବାଦ।